ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନକୁ କଟକଣା ସତ୍ତ୍ୱେ ଟ୍ୱିନ୍ ସିଟିରେ ଫୁଟିଲା ବାଣ। ଧୂଆଁମୟ ହୋଇଗଲା ପୁରା ଭୁବନେଶ୍ୱର। କଟକ ଭୁବନେଶ୍ୱରରେ ରାତି 7ଟାରୁ 9ଟା 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ଥିଲା। ନିୟମ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦିଆଯାଇଥିଲା, କିନ୍ତୁ ଲୋକେ ମାନିନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବାଣ ଫୁଟୁଛି। ଆଉ ତାପରେ କେମିତି ଧୂଆଁମୟ ହୋଇଯାଇଛି ପୁରା ରାଜଧାନୀ ଭୁବନେଶ୍ୱର, ଧୂଆଁର ବଳୟରେ ଆଚ୍ଛାଦିତ। ଆପଣ ଚିତ୍ର ଦେଖୁଥିବେ, ଆପଣଙ୍କୁ ଲାଗୁଥିବ କୁହୁଡ଼ି ପଡ଼ିଛି, କିନ୍ତୁ ଇଏ କୁହୁଡ଼ି ନୁହେଁ, ବାଣ ଯୋଗୁଁ ଏ ପ୍ରଦୂଷଣର ଚିତ୍ର ସାମ୍ନାକୁ ଆସିଛି, ଯାହାକି ବେଶ ଚିନ୍ତାଜନକ। ଧୂଆଁମୟ ହୋଇଛି ପୁରା ଭୁବନେଶ୍ୱର। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, କ'ଣ ଚିତ୍ର ଆପଣ ଦେଖୁଛନ୍ତି? ଆମେ ମଧ୍ୟ ଦେଖୁଛୁ ଆପଣଙ୍କ ପଛପଟେ ପୁରା ଧୂଆଁମୟ। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତ ପଡ଼ିଲାଣି ନା ଏବେ ବି ଢୋଢା ଚାଲିଛି ଭୁବନେଶ୍ୱରରେ?
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ବିଲକୁଲ, ଏବେ ମଧ୍ୟ ଢୋଢା ଚାଲିଛି। ସନ୍ଧ୍ୟାର ଚିତ୍ର ଭିନ୍ନ ଥିଲା, କାହିଁକିନା ଆମେ ଯେତେବେଳେ 4ଟା 5ଟା କିମ୍ବା ଗଲା କାଲି ସନ୍ଧ୍ୟାରେ ମଧ୍ୟ ବୁଲୁଥିଲୁ, ଏଭଳି ଚିତ୍ର ଭୁବନେଶ୍ୱର ନଥିଲା। କିନ୍ତୁ ଆଜି ଯେତେବେଳେ ବାଣ ଫୁଟା ପରର ଦୃଶ୍ୟ, ବର୍ତ୍ତମାନ ମୋ ପଛର ଦୃଶ୍ୟ ଆପଣ ଦେଖୁଛନ୍ତି, କେବଳ ମୋ ପଛର ନୁହେଁ, ଜନପଥର ଯୁଆଡ଼େ ଯିବେ ଆପଣ ଭୁବନେଶ୍ୱରର ବାହାରୁ ଦେଖିବେ, ସତରେ କୁହୁଡ଼ିର ଭ୍ରମ ସୃଷ୍ଟି କରିବ। ତେଣୁ ଯୁଆଡ଼େ ଦେଖିବେ ସିଆଡ଼େ ଧୂଆଁ ଆଉ ଧୂଆଁ। ଯାହା ସମୟ ନିର୍ଘଣ୍ଟ ଥିଲା, 9ଟା ପର୍ଯ୍ୟନ୍ତ କମିଶନ ପୋଲିସ କୁହାଯାଇଥିଲା 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବେ, କିନ୍ତୁ ଏବେ ସମୟ ପାଖାପାଖି 10:30 ହେବାକୁ ବସିଲାଣି, ଏବେ ମଧ୍ୟ ବାଣ ଫୁଟା ଚାଲିଛି ପ୍ରତିଟି ଗଳିକନ୍ଦିରେ। ପୁରୁଣା ଭୁବନେଶ୍ୱର କୁହନ୍ତୁ, ଜନପଥ କୁହନ୍ତୁ, 9 ନମ୍ବର କୁହନ୍ତୁ, ସବୁ ଅଞ୍ଚଳରେ ଏବେ ମଧ୍ୟ ବାଣ ଫୁଟା ଚାଲିଛି ଏବଂ ତାରି ପରିଣାମ ସ୍ୱରୂପ ଇଏ ତାରି ପ୍ରଭାବରେ ହିଁ ଏଭଳି ଧୂଆଁ ହୋଇଛି। ତେଣୁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେଉଁଠି ଭୁବନେଶ୍ୱରରେ ସବୁବେଳେ 56, 76, 72 ଏଇଭଳି ରୁହେ, ବର୍ତ୍ତମାନ ସନ୍ଧ୍ୟାରେ ଥିଲା 178, ବର୍ତ୍ତମାନ ଆସି ପହଞ୍ଚିଲାଣି 466, ଅର୍ଥାତ୍ ରେଡ୍ ଜୋନ୍କୁ ଆସିଗଲାଣି। ଯେତେବେଳେ 50ରୁ 100 ଭିତରେ ରହିଲେ ଗ୍ରୀନ୍ ଜୋନ୍ ଏବଂ 100ରୁ 200 ଭିତରେ ୟେଲୋ ଜୋନ୍ ହୋଇଥାଏ, ତାପରେ 200ରୁ 300 ଅରେଞ୍ଜ ଜୋନ୍, 300 ପରେ ରେଡ୍ ଜୋନ୍। ବର୍ତ୍ତମାନ 466 ଭୁବନେଶ୍ୱର ଦେଖାଉଛି, ଅର୍ଥାତ୍ କୋଉଠି ନା କୋଉଠି ପୁରା ରେଡ୍ ଜୋନ୍କୁ ଆସିଗଲାଣି। ଏବେ ବାୟୁ ପ୍ରଦୂଷଣର ପରିମାପ ଯେଉଁ ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ ଏଇଭଳି ଷ୍ଟାଟସ୍ରେ ପହଞ୍ଚିଛି। ତେଣୁ ନିହାତି ଯାହା କୁହାଯାଉଥିଲା ମାତ୍ର 2 ଘଣ୍ଟା, ଅର୍ଥାତ୍ ଆଜି 7ଟାରୁ 9ଟା ପର୍ଯ୍ୟନ୍ତ ଲୋକଙ୍କୁ ବାଣ ଫୁଟାଇବା ପାଇଁ ପୋଲିସ କମିଶନର ପକ୍ଷରୁ ମଧ୍ୟ କୁହାଯାଇଥିଲା। ଅବଶ୍ୟ ପୋଲିସ ପଇଁତରା ମାରୁଛି, କିନ୍ତୁ ବାଣ ଫୁଟାଇବା ବନ୍ଦ ହେଉନି। ଆପଣ ଶୁଣୁଛନ୍ତି ପଛପଟେ ଯେଉଁ ଆମ୍ବିଏଣ୍ଟ ସାଉଣ୍ଡ ଆସୁଛି, କିଭଳି ଭାବରେ ବାଣ ଫୁଟୁଛି। ଏବଂ କେବଳ ଯେ ଶବ୍ଦ ପ୍ରଦୂଷଣକାରୀ ବାଣ ନୁହେଁ, ବାୟୁ ପ୍ରଦୂଷଣକାରୀ ବାଣ ମଧ୍ୟ ଢେର ଅଧିକ ଦେଖିବାକୁ ମିଳୁଥିଲା ଏବଂ ଯୁଆଡ଼େ ଯିବେ ସିଆଡ଼େ ପେପର ପଡ଼ି ରହିଛି। ତେଣୁ ଇଏ ହେଉଛି ଭୁବନେଶ୍ୱରର ଆଜି ରାତିର ଦୃଶ୍ୟ, ଅର୍ଥାତ୍ ଆସନ୍ତାକାଲି ସକାଳକୁ ଏ ଚିତ୍ର ଆହୁରି ଭୟାନକ ହେବ। ଏବଂ 2 ଦିନ ଯେତେବେଳେ ଦୀପାବଳି ପାଳନ କରାଯାଉଛି, ଅନେକ ଲୋକ ଆସନ୍ତାକାଲି ମଧ୍ୟ ପାଳନ କରିବେ। ତେଣୁ ଭାବନ୍ତୁ ଭୁବନେଶ୍ୱରର ବାୟୁମଣ୍ଡଳର ଅବସ୍ଥା କ'ଣ ହେବ।
ଓକେ, ଚିତ୍ର ବେଶ ଚିନ୍ତାଜନକ, ଯେଉଁ ଚିତ୍ର ମଧ୍ୟ ଆପଣଙ୍କୁ ଅତୁଲ୍ୟ ଭୁବନେଶ୍ୱରରୁ ଦେଖାଉଛନ୍ତି, ପୁରା ଧୂଆଁମୟ ହୋଇଯାଇଛି ରାଜଧାନୀ ଭୁବନେଶ୍ୱର। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.